ଜୟ ଜଗନ୍ନାଥ, ସ୍ୱାଗତ କରୁଛି ଓଡ଼ିଆ ନ୍ୟୁଜ୍ ଗ୍ୟାଲେରୀ ଚ୍ୟାନେଲକୁ। ଏବେକାର ସବୁଠୁ ବଡ଼ ଗୁରୁତ୍ୱପୂର୍ଣ୍ଣ ଲେଟେଷ୍ଟ ଅପଡେଟ୍, ଯାହା କିଛି ଆମ ଭାରତୀୟ ପାଣିପାଗ ବିଜ୍ଞାନ କେନ୍ଦ୍ର ତରଫରୁ ଆସୁଛି କି ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଲଘୁଚାପଟି ବର୍ତ୍ତମାନ କଣ୍ଟିନ୍ୟୁଅସଲି ଓଡ଼ିଶା ଉପକୂଳରେ ଅବସ୍ଥାପିତ ଅଛି। ତା ଛଡ଼ା ଛତିଶଗଡ଼ ଉପରେ ଥିବା ଘୂର୍ଣ୍ଣିବଳୟଟି ବର୍ତ୍ତମାନ ଦକ୍ଷିଣ ଓଡ଼ିଶା ଉପକୂଳରେ ଅବସ୍ଥାପିତ ଅଛି, ଯାହାର ପରିମାଣ ସ୍ୱରୂପ ଆସନ୍ତା 7 ତାରିଖ ପର୍ଯ୍ୟନ୍ତ ଆମ ଓଡ଼ିଶାରେ ଏମିତି ବର୍ଷା କଣ୍ଟିନ୍ୟୁଅସଲି ଲାଗିକି ରହିବ। ଆସନ୍ତା 24 ଘଣ୍ଟା ମଧ୍ୟରେ, ତା ମାନେ ଆଜି ସକାଳ ପାଖରୁ ନେଇକି ଆସନ୍ତାକାଲି ସକାଳ ପର୍ଯ୍ୟନ୍ତ ଅଧିକାଂଶ ଜିଲ୍ଲାମାନଙ୍କରେ, ପାଖାପାଖି 15ରୁ 16ଟି ଜିଲ୍ଲାମାନଙ୍କରେ ପ୍ରବଳରୁ ଅତି ପ୍ରବଳ ମାତ୍ରାରେ ବର୍ଷାର ପରିମାଣ ଆହୁରି ବୃଦ୍ଧି ପାଇବ, ଯେଉଁଥିପାଇଁ କି ସତର୍କ ସୂଚନା ଜାରି କରାଯାଇଛି। ତ କେଉଁ କେଉଁ ଜିଲ୍ଲାମାନଙ୍କରେ କେତେ ପ୍ରବଳ ବର୍ଷା ହେବ, ଏସବୁ ଜାଣିବା ପାଇଁ ନିଶ୍ଚିତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତା ଛଡ଼ା ଯେଉଁ ଭାଇମାନେ, ଯେଉଁ ସାଙ୍ଗମାନେ ଆଜି ନୂଆ କରି ମୋ ଚ୍ୟାନେଲକୁ ଆସିଥିବେ, ତାହେଲେ ପର୍ଟିକୁଲାରଲି ଆପଣମାନଙ୍କ ଜିଲ୍ଲାରେ ବା ଆପଣମାନଙ୍କ ଏରିଆରେ ବର୍ଷା, ବନ୍ୟା, ବାତ୍ୟାରେ ଏମିତି ଲେଟେଷ୍ଟ ଅପଡେଟ୍ ପାଇବା ପାଇଁ ଭିଡ଼ିଓଟି ତଳେ ଗୋଟେ ନାଲି ରଙ୍ଗର ସବସ୍କ୍ରାଇବ୍ ବଟନ୍ ଅଛି, ତାକୁ ଟଚ୍ କଲେ ମୋ ଚ୍ୟାନେଲଟି ସବସ୍କ୍ରାଇବ୍ ହୋଇଯିବ। ପାଖରେ ଗୋଟେ ଘଣ୍ଟି ବା ବେଲ୍ର ଆଇକନ୍ ଆସିବ, ତାକୁ ମଧ୍ୟ ଟଚ୍ କଲେ ମୁଁ ଯେତେବେଳେ ଯେକୌଣସି ଭିଡ଼ିଓ ଅପଲୋଡ଼ କରିବି, ସାଙ୍ଗେ ସାଙ୍ଗେ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ତ ଡେରି ନକରି ଆରମ୍ଭ କରିବା। କ'ଣ ଏବେ ଏବେ ଯାହା କିଛି ଲେଟେଷ୍ଟ ଅପଡେଟ୍ ଆସୁଛି ଆମ ଆଇଏମ୍ଡି ବା ଭାରତୀୟ ପାଣିପାଗ ବିଜ୍ଞାନ କେନ୍ଦ୍ର ତରଫରୁ କି ଆନ୍ଧ୍ର ଉପକୂଳରେ ଥିବା ଲଘୁଚାପ ଧୀରେ ଧୀରେ ଉତ୍ତର ପଶ୍ଚିମ ଦିଗ ଦେଇ ଗତି କଲା ଆଉ ବର୍ତ୍ତମାନ ଆମ ଓଡ଼ିଶା ଉପକୂଳରେ ଅଛି ଆଉ କଣ୍ଟିନ୍ୟୁଅସଲି ସେ ଜାଗା ଉପରେ ସ୍ଥିର ହୋଇକି ଅଛି, ଯାହାର ପ୍ରଭାବରେ ଆମ ଓଡ଼ିଶାରେ ଗତ 2-3 ଦିନ ହେଲା ବର୍ଷା ତୁହାକୁ ତୁହା ଲାଗିକି ରହିଛି। ଆପଣମାନେ ଦେଖିବା ପାଇଁ ପାଉଥିବେ। ଏମିତି ବର୍ଷା ଆହୁରି ବଢ଼ିବ 7 ଦିନ ପର୍ଯ୍ୟନ୍ତ, କାରଣ ଲଘୁଚାପଟି ବର୍ତ୍ତମାନ ଷ୍ଟେ ହେଇକି ଅଛି। ତା ଛଡ଼ା ସବୁଠୁ ବଡ଼ କଥା କି ବର୍ଷାର ପରିମାଣ ଆହୁରି ବୃଦ୍ଧି ପାଇବ, କାହିଁକି ଦକ୍ଷିଣ ଛତିଶଗଡ଼ ଉପରେ ଯେଉଁ ଘୂର୍ଣ୍ଣିବଳୟଟି ଥିଲା, ବର୍ତ୍ତମାନ ତାହା ଦକ୍ଷିଣ ଓଡ଼ିଶା ଉପକୂଳ ଉପରେ ଅବସ୍ଥାପିତ ଅଛି, ଯାହାର ପରିମାଣରେ ବର୍ଷାର ପରିମାଣ ବୃଦ୍ଧି ପାଇବ। କାରଣ କ'ଣ ନା ଲଘୁଚାପ ବର୍ଷାକୁ ଘୂର୍ଣ୍ଣିବଳୟର କିଛି ପ୍ରଭାବ ମଧ୍ୟ ବିସ୍ତାର ହେବ, ଯେଉଁଥିପାଇଁ କି ବର୍ଷାର ପରିମାଣ ଆହୁରି ବୃଦ୍ଧି ପାଇବ। ଆଜି ରାତି ପାଖରୁ ଆହୁରି ବର୍ଷା ଢାଳିବ, ମାନେ ଆହୁରି ବର୍ଷା ବଢ଼ିବ। ତା ଛଡ଼ା ଏମିତି ବର୍ଷା କଣ୍ଟିନ୍ୟୁଅସଲି 7 ଦିନ ପର୍ଯ୍ୟନ୍ତ ଲାଗିକି ରହିବାର ସମ୍ଭାବନା ଅଛି। ଆସନ୍ତା 24 ଘଣ୍ଟା ପାଇଁ ଯେଉଁ ଜିଲ୍ଲାମାନଙ୍କୁ ସତର୍କ ସୂଚନା ଜାରି କରାଯାଇଛି, ସେସବୁ ଜିଲ୍ଲା ଗୁଡ଼ିକରେ ରହୁଥିଲେ ନିହାତି ଜାଣିକି ରଖନ୍ତୁ। ସେସବୁ ଜିଲ୍ଲା ଗୁଡ଼ିକ ହେଲା କଳାହାଣ୍ଡି, କନ୍ଧମାଳ, କୋରାପୁଟ, ନୂଆପଡ଼ା, ନବରଙ୍ଗପୁର, ବଲାଙ୍ଗୀର, ବୌଦ୍ଧ, ବରଗଡ଼, ତା ଛଡ଼ା କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, ଜଗତସିଂହପୁର, ଦେବଗଡ଼, ସମ୍ବଲପୁର, ଖୋର୍ଦ୍ଧା, କଟକ, ପୁରୀ, ଏସବୁ ଜିଲ୍ଲାମାନଙ୍କରେ ଭଲ ବର୍ଷା ହେବ। କିଛି ଜିଲ୍ଲାମାନଙ୍କରେ ହେଭି ରେନଫଲ୍, ତା ମାନେ ପ୍ରବଳ ବର୍ଷା ହେବା ସହିତ ଆଉ କିଛି ଜିଲ୍ଲାମାନଙ୍କରେ heavy to very heavy rainfall, ତା ମାନେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ମଧ୍ୟ ସମ୍ଭାବନା ଅଛି। ତ ଆପଣମାନଙ୍କ ଏରିଆର ପାଣିପାଗର ସୂଚନା କ'ଣ ଅଛି, ନିହାତି ଗୋଟେ କମେଣ୍ଟରେ ଏବେ ହିଁ ଲେଖିଦିଅନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ସମସ୍ତଙ୍କ ପାଖକୁ ସେୟାର କରନ୍ତୁ, ସମସ୍ତଙ୍କୁ ସଚେତନ ମଧ୍ୟ କରାନ୍ତୁ, କାରଣ ଆପଣମାନଙ୍କର ଗୋଟିଏ ଭିଡ଼ିଓ ସେୟାର ନିଶ୍ଚିତ କାହାକୁ ନା କାହାକୁ ସଚେତନ ସତର୍କ କରାଇବ। ବହୁତ ଅଳିଆ ଭିଡ଼ିଓ ଆମେମାନେ ଭାଇରାଲ କରାଇ ଦିଅନ୍ତି, କିନ୍ତୁ ଏଇଟା ଗୋଟେ ଭଲ ଭିଡ଼ିଓ, ନିଶ୍ଚିତ ସମସ୍ତଙ୍କ ପାଖକୁ ସେୟାର କରନ୍ତୁ ସମସ୍ତଙ୍କୁ ସଚେତନ କରାଇବା ସହିତ। ଆପଣମାନେ ଚାହିଁଲେ ଭିଡ଼ିଓଟିକୁ ଗୋଟେ ଛୋଟିଆ ଲାଇକ୍ଟେ ଦେବା ପାଇଁ ଭୁଲିବେନି। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବା ପାଇଁ ଆପଣ ସମସ୍ତଙ୍କୁ ପୁଣି ଥରେ ହୃଦୟରୁ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ, ବନ୍ଦେ ମାତରମ୍।